ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପରେ ଲାଗିଛି ରୋକ। ଆସନ୍ତା 23 ତାରିଖରେ ଘୋଷଯାତ୍ରା। ତେବେ ଏହା ପୂର୍ବରୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ରଥଯାତ୍ରା ହେବ ନାହିଁ ବୋଲି କହିଥିଲେ। ଏହାସହ ରାଜ୍ୟର କୌଣସି ମନ୍ଦିରରେ ମଧ୍ୟ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମହାମାରୀ ପରିସ୍ଥିତିରେ ଜନସ୍ୱାର୍ଥ ଏବଂ ଲୋକଙ୍କୁ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଦିନ ହେଲା ସବୁ ପ୍ଲାନ୍ କରୁଛି, ରଥ ତିଆରି କଲା, ସବୁ କଲା, ସେ ପ୍ଲାନ୍ କରିଛି ଯେ 1500 ଲୋକଙ୍କୁ ନେଇକି କରିବ, ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କରିକି ପଜିଟିଭ୍ ସବୁ ନେଗେଟିଭ୍ରେ କରି, ନେଗେଟିଭ୍ ହେଲେ ଯାଇକି ସେମାନଙ୍କୁ ଆଲାଉ କରିବ, କାହାରକୁ ଛାଡ଼ିବନି, ପୁରା ସିଟିକୁ, ପୁରା ପୁରୀ ସିଟିକୁ ସିଲ୍ କରିବ। ଏତେ କରିବା ସତ୍ତ୍ୱେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋବ୍ଲେମ୍ ହେଲା ଯେ ସିଏ ତାକୁ ଠିକ୍ରେ ଉପସ୍ଥାପନା କରିପାରିଲାନି ସୁପ୍ରିମକୋର୍ଟରେ, କି ଯେଉଁ ଓକିଲଙ୍କୁ ସିଏ ଦେଇଥିଲେ ସୁପ୍ରିମକୋର୍ଟରେ ତାଙ୍କର କାଲିବର କେତେ, କ'ଣ ସିଏ ଉପସ୍ଥାପନା କରିଥିଲେ, ତା ବିଷୟରେ ଏବେ ତର୍ଜମା କରିବାର ସମୟ ଆସିଛି।